କିଛି ଜିନିଷ ସିକ୍ରେଟ୍ ରହିବା ଭଲ। ରିଷଭ ପନ୍ତଙ୍କ ସହିତ ଡେଟିଂକୁ ନେଇ ମୁହଁ ଖୋଲିଲେ ଉର୍ବଶୀ। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ପ୍ରାୟତଃ ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ସହିତ ଡେଟିଂ ବିଷୟରେ ଗୁଜବ ପ୍ରଚାର କରିଥାନ୍ତି। ସୋସିଆଲ ମିଡିଆରେ ବାରମ୍ବାର ଆଲୋଚନା ପରେ ଏହି ପ୍ରଶ୍ନ ଅନେକ ଥର ଲୋକଙ୍କ ମନରେ ଉଠିଛି କି ପନ୍ତଙ୍କ ପ୍ରତି ତାଙ୍କର ପ୍ରକୃତରେ ଦୁର୍ବଳତା ଅଛି କି? ଏ ପ୍ରସଙ୍ଗରେ ମୁହଁ ଖୋଲି କହିଛନ୍ତି ଏବଂ ଏହି ଗୁଜବର ପ୍ରଭାବ ତାଙ୍କ ଜୀବନର ପ୍ରଭାବ ବିଷୟରେ କହିଛନ୍ତି। ସେ କହିଛନ୍ତି, ମୋ ନାଁ ରିଷଭଙ୍କ ସହିତ ଯୋଡ଼ାଯିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ମୋର ବ୍ୟକ୍ତିଗତ ଜୀବନକୁ ସିକ୍ରେଟ୍ ରଖିବାକୁ ପସନ୍ଦ କରେ। ମୋର ଧ୍ୟାନ କେବଳ ମୋ କ୍ୟାରିୟର ଉପରେ ଅଛି ଏବଂ ମୁଁ ମୋର କାର୍ଯ୍ୟ ପ୍ରତି ଆଗ୍ରହୀ। ଅନାବଶ୍ୟକ ଗୁଜବ ପ୍ରଚାର କରିବା ପରିବର୍ତ୍ତେ ସତ୍ୟତା ଜାଣିବା ଭଲ। ମୋର ବ୍ୟକ୍ତିଗତ ଜୀବନ ବିଷୟରେ ଅନାବଶ୍ୟକ ଗୁଜବକୁ ସାମ୍ନା କରିବା ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2022 ଉର୍ବଶୀ ଏକ ସାକ୍ଷାତକାରରେ କହିଥିଲେ, ଆରପି ନାମକ ଜଣେ ବ୍ୟକ୍ତି ତାଙ୍କୁ ଏକ ହୋଟେଲରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ। ଏହାପରେ ଆରପି ଅର୍ଥାତ୍ ରିଷଭ ପନ୍ତଙ୍କ ବୋଲି କୁହାଯାଉଥିଲା। ଏହା ସହିତ ଉର୍ବଶୀ ପ୍ରେମ ଏବଂ ପ୍ରତାରଣା ବିଷୟରେ ଏକ କ୍ରିପ୍ଟିକ୍ ପୋଷ୍ଟ ମଧ୍ୟ ସେୟାର କରିଥିଲେ। ଏହା ପରଠୁ ପନ୍ତ ଏବଂ ଉର୍ବଶୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ମୋ ଜୀବନରେ ଥିବା ଆରପି ହେଉଛି ତାଙ୍କ ସହ ଅଭିନେତା ରାମ ପଥିନାନୀ ବୋଲି ଉର୍ବଶୀ କହିଛନ୍ତି।